ଆମର ସମସ୍ତଙ୍କର ପ୍ରିୟ ନେତ୍ରୀ ତଥା ଆମର ରାଜ୍ୟ ବିଜେପି ଉପସଭାନେତ୍ରୀ ତଥା ଆମର କେନ୍ଦ୍ରୀୟ ପ୍ରବକ୍ତା, ଆମର ସମସ୍ତଙ୍କର ପ୍ରିୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଏଠି ଆପଣମାନଙ୍କୁ ସମ୍ବୋଧିତ କରିବେ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଜିର କାର୍ଯ୍ୟକ୍ରମକୁ ବର୍ତ୍ତମାନ ମୁଁ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଜିର କାହିଁକି ଆପଣମାନଙ୍କୁ ଆମେ ଡାକିଛୁ ଏ ଜରୁରୀ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ବୌଦ୍ଧ ଜିଲ୍ଲା ପାଇଁ, ସେ ତାଙ୍କୁ ଆପଣମାନଙ୍କୁ ସେ ତାଙ୍କର ମତାମତ ଅଭିମତ ଦେବେ। ତେଣୁ ମୁଁ ଅନୁରୋଧ କରୁଛି ମ୍ୟାଡ଼ାମ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋର ସୌଭାଗ୍ୟ ଯେ ଆଜି ବୌଦ୍ଧ ଜିଲ୍ଲାକୁ ଆସିଛି ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଛି। ବୌଦ୍ଧ ଜିଲ୍ଲା ତିନିଟା ବ୍ଲକ, ଗୋଟିଏ ସବ୍ ଡିଭିଜନ, ପାଖାପାଖି 4,41,000 ଲୋକଙ୍କୁ ନେଇକି ଏ ବୌଦ୍ଧ ଜିଲ୍ଲା। କିନ୍ତୁ ମୁଁ କହିବି, ଛୋଟ ଜିଲ୍ଲା ହେଲେ ବି ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ଶିକ୍ଷା ସଚିବ ଥିଲି, ସେତେବେଳେ ସ୍କୁଲ ପରିଦର୍ଶନରେ ବୌଦ୍ଧ ଜିଲ୍ଲାକୁ ଆସିଥିଲି ଆଉ ବର୍ତ୍ତମାନ ନୂଆ ଭୂମିକାରେ ଏଠି ଆସିଛି। କଣ୍ଟାମାଲ ବ୍ଲକର ପଳସାଗୁଡ଼ା ଅଞ୍ଚଳର ପିଲାମାନେ ଡାକିଥିଲେ। ସେଠି ଗୋଟେ ସ୍ୱାସ୍ତିକ କ୍ଲବ ରହିଛି, ପିଲାମାନଙ୍କ ଦ୍ୱାରା ସୃଜିତ କ୍ଲବ, ଆଉ ସେ କ୍ଲବର ପିଲାମାନେ ଆମନ୍ତ୍ରିତ କରିଥିଲେ। ତାଙ୍କର ମୁରାସୁର ଦରବାର ଆଜି ଲାଗିବ ଆଉ ସେଇଠି ମୋତେ ଆମନ୍ତ୍ରିତ କରାହେଇଛି। ସ୍ୱାସ୍ତିକ କ୍ଲବର ପିଲାମାନେ କରିଥିଲେ, ମୁଁ ସେଠି ଯାଉଛି। ସୋ ଗଲାବେଳକୁ ଆଜି ମୋର ବହୁତ ଇଚ୍ଛା ହେଲା ବୌଦ୍ଧରେ ରହିବା ପାଇଁ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଆଉ ଭାରତୀୟ ଜନତା ପାର୍ଟି ବୌଦ୍ଧ ବହୁତ ସକ୍ରିୟତା ସହିତ ନିଜର କାର୍ଯ୍ୟ ଆରମ୍ଭ କରିଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ମାଧ୍ୟମରେ ଆଜି ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବି ମୋର ଆଜି ମିଟିଂ ରହିଛି। ମୁଁ ରାଜ୍ୟର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ, ଆଉ ସେ ଦୃଷ୍ଟିରୁ ବି ମୋର ଦାୟିତ୍ୱ ହେଉଛି ଯେ ଯେତେ ବି ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସାଙ୍ଗରେ ବସିବି, ତାଙ୍କର କଥା ଶୁଣିବି, କୋଉଠି କ'ଣ ସମସ୍ୟା ରହିଛି ସେ ବିଷୟରେ ଆଲୋଚନା କରିବି। ବନ୍ଧୁଗଣ, ମୁଁ ଯେତେବେଳେ ଆସିଲି, ଅଭ୍ୟାସ ଅଛି ଯେ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, କଥା ହେଲେ ଗୁଡ଼ାଏ କଥା ବୁଝି ହେଉଛି। ଆଜି ଯୋଉ ଯୋଉ ଜାଗାରେ ରହିଲି, ପୁରୁଣା କଟକ ଠାରୁ ଆରମ୍ଭ କରିକି ବୌଦ୍ଧ ପର୍ଯ୍ୟନ୍ତ ବହୁତ ଜଣଙ୍କ ସାଙ୍ଗରେ କଥା ହେଇଛି। ବୌଦ୍ଧ ବିଷୟରେ ଆମେ ସମସ୍ତେ ଜାଣିଛୁ, ଆପଣମାନେ ଅଧିକ ଅବଗତ ଅଛନ୍ତି। ତଥ୍ୟ ତର୍କ ସହିତ କଥା ହେଉଛି। ଆଶ୍ଚର୍ଯ୍ୟର କଥା ଯେ ବୌଦ୍ଧରେ 1936 ମସିହାରେ ଏଇ ରାଜ୍ୟର ଗଠନ ହେଇଛି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇ ପର୍ଯ୍ୟନ୍ତ ବୌଦ୍ଧରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ନାହିଁ। ପୋଷ୍ଟ ଗ୍ରାଜୁଏସନ କ୍ଲାସ କରିବା ପାଇଁ ଆମର ପିଲାମାନଙ୍କୁ ଅନ୍ୟ ଜିଲ୍ଲାକୁ ଯିବାକୁ ପଡୁଛି। ୱିମେନ୍ସ କଲେଜ ନାହିଁ। ଆମେ ବାରମ୍ବାର କହୁଛୁ ଯେ ଏ ଯେ 50% ଲୋକ ସଂଖ୍ୟା ମହିଳା ଅଛନ୍ତି, ତାଙ୍କର ଉନ୍ନତି ବିନା, ତାଙ୍କର ବିକାଶ ବିନା ଲୋକ ସଂଖ୍ୟାର ସମ୍ପୂର୍ଣ୍ଣ ରାଜ୍ୟର ପ୍ରଗତି ହେଇପାରିବ ନାହିଁ। ଶିକ୍ଷା ହେଉଛି ପ୍ରଗତିର ମୂଳାଧାର। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବୌଦ୍ଧ ଜିଲ୍ଲାରେ, ଏତେ ମହତ୍ୱପୂର୍ଣ୍ଣ ଜିଲ୍ଲାରେ ୱିମେନ୍ସ କଲେଜ ନାହିଁ। କୋଉ ପରିସ୍ଥିତିରେ ଏଠି ୱିମେନ୍ସ କଲେଜ, ମହିଳା ମହାବିଦ୍ୟାଳୟ କରାଯାଇ ନାହିଁ, ଏଇଟା ବୁଝି ହଉନି ପ୍ରଥମ। ଦ୍ୱିତୀୟ କଥା, ବହୁତ ଗଭୀର ବିଷୟ ଯେ ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଏଠି କରାଯାଇ ନାହିଁ। ଆଉ ଚିନ୍ତା କରନ୍ତୁ, ଗ୍ରାଜୁଏସନ କଲା ପରେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ ପାଇଁ ଅନ୍ୟ ଜାଗାକୁ ଯିବାକୁ ପଡୁଛି। ମୁଁ ଭାବୁଛି ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ରାଜ୍ୟ ସରକାରକୁ ମୁଁ କରି ଆସିଛି, ଆପଣମାନେ ଜାଣିଛନ୍ତି। ଅଧିକାଂଶ ପ୍ରଶ୍ନର ଉତ୍ତର ହିଁ ନାହିଁ, ନିରୁତ୍ତର ରାଜ୍ୟ ସରକାର। ଆପଣମାନେ ଦେଖୁଥିବେ, କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଆଉ ମୁଁ ଜାଣିଛି ଏଇ ପ୍ରଶ୍ନର ବି ଉତ୍ତର ଦେଇପାରିବେ ନାହିଁ। ଏଠିକାର ଆଦରଣୀୟ ପ୍ରଦୀପ ଅମାତଜୀ ସ୍ପିକର ଥିଲେ, ବହୁତ ମହତ୍ୱପୂର୍ଣ୍ଣ ଲୋକ, କିନ୍ତୁ କାହିଁକି ଏଠି ଶିକ୍ଷା କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ହେଇନାହିଁ କିମ୍ବା ଆମର ୱିମେନ୍ସ କଲେଜ ହେଇନାହିଁ କିମ୍ବା ଆମର ପିଜି କ୍ଲାସେସ୍ ହେଇନାହିଁ, ଏଟା ବୁଝି ହେଉନି।
ଦ୍ୱିତୀୟ କଥା ବନ୍ଧୁଗଣ, ଏଇ ଯେ ତିନିଟା ବ୍ଲକରେ ରହୁଥିବା ମୁଁ କହିଲି 4 ଲକ୍ଷ ପାଖାପାଖି 41,000 ଲୋକ, ଅଧିକାଂଶ ଲୋକ କୃଷି ଉପରେ ଆଧାରିତ ଅଛନ୍ତି, ତାଙ୍କର ଜୀବନ ନିର୍ବାହ କୃଷି ମାଧ୍ୟମରେ କରନ୍ତି। ଜଳସେଚନ ବହୁତ ମହତ୍ୱପୂର୍ଣ୍ଣ। ଆଉ ଆପଣ ଚିନ୍ତା କରନ୍ତୁ, ବୌଦ୍ଧ କୋଉଠି ଅବସ୍ଥିତ? ମହାନଦୀ ଆଉ ଚାରିଟା ଶାଖା ନଦୀ ପାଖରେ ଅବସ୍ଥିତ ବୌଦ୍ଧ। ବୌଦ୍ଧ ଜିଲ୍ଲା, ତିନିଟା ବ୍ଲକ, ଗୋଟିଏ ସବ୍ ଡିଭିଜନ, କିନ୍ତୁ ଏଇଠି ଜଳସେଚନର ବ୍ୟବସ୍ଥା ନାହିଁ। ଆପଣ ଚିନ୍ତା କରନ୍ତୁ, ଯୋଉ କୃଷି ଉପରେ ଆଧାରିତ ଯାହାଙ୍କର ଜୀବନ, ତାଙ୍କୁ କେତେ ଅସୁବିଧା ହଉଥିବ। କୁହାହଉଛି ଯେ ଆମେ 50% ପର ବ୍ଲକ ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ପାଣି ଦେଇଦେବୁ, କାହିଁକି ହେଇନାହିଁ ଆଜ୍ଞା? 35% ହେଲେ ବି ବୁଝିଥାନ୍ତି, କାହିଁକି ହେଇନାହିଁ? ଏଟା ହେଉଛି ପ୍ରଶ୍ନ। ପୁଣି ଏଇ ପ୍ରଶ୍ନର ବି, ପୁଅର ଇରିଗେସନ ସିଷ୍ଟମର ବି ଉତ୍ତର ରାଜ୍ୟ ସରକାର ଦେଇପାରିବେ ନାହିଁ, ଦେଇପାରୁନାହାନ୍ତି। ତୃତୀୟ କଥା ମୁଁ କହିବାକୁ ଚାହେଁ ଯେ ଦେଖନ୍ତୁ, ବଡ଼ ବଡ଼ କଥା ମୁଁ କହୁନାହିଁ, ମୁଁ ବେସିକ କଥା କହୁଛି। ମୂଳଭୂତ ସୁବିଧା ଲୋକଙ୍କୁ ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର। ଆପଣ ଚିନ୍ତା କରନ୍ତୁ ସ୍ୱାସ୍ଥ୍ୟ ଦିଗରେ, ମୁଁ ଏଠି ସର୍କିଟ ହାଉସରେ ଅଛି, ମୁଁ ଜାଣିଛି, ମତେ ଲୋକମାନେ ବି କହିଛନ୍ତି ଯେ ଆପଣ ପାଖ ଅଞ୍ଚଳକୁ ଯାଆନ୍ତୁ, ଆପଣ ପିଏଚସି ସିଏଚସି କୁ ଯାଆନ୍ତୁ, ଆପଣ ଦେଖିବେ ଯେ ଫାର୍ମାସିଷ୍ଟ ମାନେ ଚଲଉଛନ୍ତି ପିଏଚସି ସିଏଚସି। ଯେତେବେଳେ ଏଟା କୁହାଗଲା, ମୁଁ ସାଙ୍ଗେ ସାଙ୍ଗେ କାଗଜପତ୍ର ଦେଖିଲି, କେତେ ଜଣଙ୍କୁ ପଚାରିଲି, ଜଣା ପଡିଲା ଯେ ପାଖାପାଖି 80ଟା ଡକ୍ଟରଙ୍କର ପୋଷ୍ଟ ଖାଲି ଅଛି। 80 doctors post are vacant, around 80, କମ ହୋଇପାରେ ହେଇପାରେ କିମ୍ବା ଅଧିକା ହେଇପାରେ। ପାଖାପାଖି 80 ଡକ୍ଟର ପୋଷ୍ଟ ଖାଲି ଅଛି। ଆପଣ ଚିନ୍ତା କରନ୍ତୁ, ଯଦି ପିଏଚସି ସିଏଚସି ଫାର୍ମାସିଷ୍ଟ ଦ୍ୱାରା ପରିଚାଳିତ ହବ, ତାହେଲେ ଆମେ କୋଉ ପ୍ରକାରର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆମେ କହିପାରିବା? ୟାର ବି ଉତ୍ତର ଅଛି କି ରାଜ୍ୟ ସରକାରଙ୍କ ପାଖରେ? ଏ ତୃତୀୟ ପ୍ରଶ୍ନର ବି ଉତ୍ତର ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ ଆରାମରେ କହିପାରିବି। ବନ୍ଧୁଗଣ, ବହୁତ ସ୍ୱପ୍ନ ଆମେ ଦେଖିଥିଲୁ ଯେତେବେଳେ ପିଆଜ ପାଇଁ ଗବେଷଣା କେନ୍ଦ୍ର ହେଲା, ପିଆଜ ପାଇଁ ଗବେଷଣା କେନ୍ଦ୍ର କରାଯାଇଥିଲା। ଆମେ ଭାବୁଥିଲୁ ଚାଲିବ, ନିଶ୍ଚିତ ଭାବରେ ବହୁତ ଆମର ଲୋକମାନେ ଉପକୃତ ହେବେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର କାମ ଅଛି କୌଣସି କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ। Implementation is the work of the state government. କିନ୍ତୁ ସେଇ ଯେ ପିଆଜର ଗବେଷଣା କେନ୍ଦ୍ର ବିଷୟରେ ଆପଣମାନେ ଯାହାକୁ ପଚାରିବେ, ସମସ୍ତେ ଅସନ୍ତୁଷ୍ଟି ପ୍ରକାଶ କରିବେ। ତ ମତେ କୋଉଠି ନା କୋଉଠି ଲାଗୁଛି ଯେ ବୌଦ୍ଧ ଜିଲ୍ଲାକୁ ଅଣଦେଖା କରାଯାଇଛି କି? ଏତେ ମହତ୍ୱପୂର୍ଣ୍ଣ ଲୋକ ଏଠି ଅଛନ୍ତି, ସ୍ପିକର ଥିଲେ, ଏଟା ବହୁତ ମହତ୍ୱପୂର୍ଣ୍ଣ, ବହୁତ ଦୂର ବି ନାହିଁ, ଭୁବନେଶ୍ୱର ଠାରୁ ବହୁତ କମ ଦୂର, କିନ୍ତୁ ଏଠି ଏଇ ଅବସ୍ଥା ଅଛି। ବନ୍ଧୁଗଣ, ମାଇଗ୍ରେସନକୁ ବିରୋଧ କରୁନାହିଁ। ଆମେ ଯେତେବେଳେ ଗ୍ରୀନର ପାଶ୍ଚର ପାଇଁ ଯାଉଛୁ, ଭଲ କଥା, ମାଇଗ୍ରେସନକୁ ବିରୋଧ କରାଯାଉ ନାହିଁ, କିନ୍ତୁ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ବିରୋଧ କରାଯାଉଛି। ଆପଣ ଯାଆନ୍ତୁ ବର୍ତ୍ତମାନ ବୌଦ୍ଧର ବିଭିନ୍ନ ଗାଁକୁ, ଆପଣମାନେ ଅଧିକା ଜାଣିଛନ୍ତି, ମୁଁ କେବଳ ଆପଣଙ୍କର ମନରେ ଯୋଉ କଥା ଅଛି ତାକୁ ସମସ୍ତଙ୍କ ସାମ୍ନାରେ ରଖୁଛି। ପ୍ରତ୍ୟେକ ଗାଁରୁ 30-40 ଜଣ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। That is called distress migration. ଏଟା ଭଲ ମାଇଗ୍ରେସନ ନୁହଁ, ଏଟା ଡିଷ୍ଟ୍ରେସ୍ ମାଇଗ୍ରେସନ। କୋଉଠିକି ଯାଉଛନ୍ତି? ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି, ସୁରତ ଯାଉଛନ୍ତି, ଆଉ ବିଭିନ୍ନ ଛୋଟ ମୋଟ ବ୍ୟାପାର ରୋଜଗାର ନେଇକି ସେଠି ଅଳ୍ପ ପଇସା ପାଇକି ନିଜ ଘରକୁ ପଠଉଛନ୍ତି। ଆମେ କାହିଁକି ଏ ପର୍ଯ୍ୟନ୍ତ ଏଇଠି ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍, ଛୋଟ ଛୋଟ ଉଦ୍ୟୋଗର ସଂଖ୍ୟା ବଢେଇଲୁ ନାହିଁ? ପ୍ରତ୍ୟେକ ବ୍ଲକରେ ହେଇଥାନ୍ତା, ଚାରି ପାଞ୍ଚଟା ପଞ୍ଚାୟତକୁ ନେଇକି ଗୋଟେ କ୍ଲଷ୍ଟର ହେଇଥାନ୍ତା, ସେଠି ହେଇଥାନ୍ତା, ସ୍ୱରୋଜଗାର କେନ୍ଦ୍ର ହେଇଥାନ୍ତା, ବିଭିନ୍ନ ସେକ୍ଟର୍ସରେ ସ୍ୱରୋଜଗାର କେନ୍ଦ୍ର ହେଇଥାନ୍ତା। ଆଉ ଥରେ ମୁଁ କହିବି, micro small and medium enterprises ଯଦି ହେଇଥାନ୍ତା, ତାହେଲେ ଆଜି ଯୋଉ ଫିଗର ଆସିଛି, ଆମ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ 10,000 ଲୋକ ବାହାରକୁ ଆଜି ଦିନରେ ଯାଇଛନ୍ତି, ଏଇଟା ହେଇନଥାନ୍ତା। ମା ବାପାଙ୍କ ପାଖରେ ରହିକି ବୌଦ୍ଧରେ ସେମାନେ ରୋଜଗାର କରିଥାନ୍ତେ। ଏଇଟା ବହୁତ ବଡ କଥା ଅଛି। ୟାର ବି ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ କହିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ କେତେ ଦିନ ଭିତରେ ଗୁଡ଼ାଏ କଥା କୁହାଯାଇଛି। ଗୋଟିଏ ବଡ଼ କଥା ହେଇଛି ଦୁର୍ନୀତି, ଭ୍ରଷ୍ଟାଚାର। ଆପଣ ସମସ୍ତେ ଜାଣିଛନ୍ତି ଡେରାସ ବିଷୟରେ। ଆପଣ ସମସ୍ତଙ୍କୁ ମୁଁ ଆମନ୍ତ୍ରିତ କରୁଛି, ଆଜି ପବ୍ଲିକ ମିଟିଂ ଅଛି, ପବ୍ଲିକ ମିଟିଂରେ ବି ସମସ୍ତଙ୍କୁ ମୁଁ ଆମନ୍ତ୍ରିତ କରିବି ବୌଦ୍ଧର ଲୋକଙ୍କୁ ଯେ ଡେରାସ ଆସନ୍ତୁ, ଚନ୍ଦକା ପାଖରେ ଭୁବନେଶ୍ୱରରେ, ଆଉ ଏଇ ବିଜୁ ଜନତା ଦଳ ସରକାରଙ୍କର ପର୍ଯ୍ୟଟନ ସ୍ଥଳୀ ଭାବରେ ଯୋଉ ଭ୍ରଷ୍ଟାଚାର କେନ୍ଦ୍ର ହେଇଛି ତାକୁ ଦେଖନ୍ତୁ। ପାଖାପାଖି 150 ଏକର ଜମି ତ୍ରିବେଣୀର ଲୋକ ମ୍ୟାଡାମ କୃତିକା ପ୍ରଭାକରନ ହାତରେ ନେଇଛନ୍ତି। ବାରମ୍ବାର କହିଲା ପରେ ବି ରାଜ୍ୟ ସରକାର ଚୁପ୍ ରହିଲେ, ଯେହେତୁ ପ୍ରଭାକରଣକୁ, କୃତିକା ପ୍ରଭାକରଣକୁ ଆଉ ତ୍ରିବେଣୀକୁ ସପୋର୍ଟ କରିବାର ଥିଲା। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଯେ ଭ୍ରଷ୍ଟାଚାର କଥା ସମସ୍ତଙ୍କ ସାମ୍ନାରେ ଆମେ ଥୋଇଲୁ, ମାନିଲେ ଯେ ଯୋଉ ଇରିଗେସନ କେନାଲ ଅଛି ତାକୁ ବନ୍ଦ କରାହେଇଥିଲା। 300 ଚାଷୀ ଉପକୃତ ହେଲେ, ଇରିଗେସନ କେନାଲ ଖୋଲା ହେଲା, ଡେରାସ ଇରିଗେସନ କେନାଲ ଖୋଲା ହେଲା। କିନ୍ତୁ ତାପରେ ଯେ 150 ଏକର ବାଡ଼ାବନ୍ଦୀ କରିଛନ୍ତି ଇଏ ତ୍ରିବେଣୀ ଗ୍ରୁପ ଅଫ କମ୍ପାନିଜର ଜଣେ ମ୍ୟାଡାମ, ଅତ୍ୟନ୍ତ ପ୍ରଭାବଶାଳୀ ତମିଲ ମହିଳା ଶ୍ରୀମତୀ କୃତିକା ପ୍ରଭାକରନ, ତାକୁ ରକ୍ଷା କରିବା ପାଇଁ, ତାଙ୍କୁ ସପୋର୍ଟ ଦେବା ପାଇଁ ରାଜ୍ୟ ସରକାର ତତ୍ପର ହେଇଗଲେ, ତତ୍ପର ହେଇଗଲେ। ଆମେ କହୁଥିଲୁ 150 ଏକର ଜମିକୁ ଚିହ୍ନଟ କରନ୍ତୁ, ଯାହାର ଜମି ଅଛି ତାକୁ ଦେଇଦିଅନ୍ତୁ, ସରକାରୀ ଜମି ଅଛି ସରକାରକୁ ବି ଦେଇଦିଅନ୍ତୁ, କିନ୍ତୁ କଲେ ନାହିଁ। ପାଣି ଛାଡ଼ିଦେଲେ, ପାଣି ଛାଡ଼ିବାକୁ ବାଧ୍ୟ ହେଲେ। 300 ଚାଷୀ ବର୍ତ୍ତମାନ ପାଣି ପାଉଛନ୍ତି, କିନ୍ତୁ 150 ଏକର ଜମି ମ୍ୟାଡାମ କୃତିକା ପ୍ରଭାକରନଠୁ ନେଲେ ନାହିଁ, ଯେହେତୁ ସରକାରଙ୍କର ଇଣ୍ଟରେଷ୍ଟ ରହିଛି। ବନ୍ଧୁଗଣ, ଏଇଟା ହେଉଛି ସରକାର। ଆଉ ଆପଣ ସମସ୍ତଙ୍କୁ ମୁଁ କହିଦିଏ, ସେଇଭଳିଆ କଥା ବୌଦ୍ଧ ଜିଲ୍ଲାରେ ବି ଥିବ। କଥା ହେଉଛି ଯୋଉଠି ଯୋଉ କାମ ହଉଛି ସ୍ୱଚ୍ଛତା ସହିତ, ପାରଦର୍ଶିତା ସହିତ ହଉ। ଯଦି ଭୁବନେଶ୍ୱରରେ ହେଇପାରୁନାହିଁ, ଯଦି ଭୁବନେଶ୍ୱରରେ ଜମି ମାଡ଼ି ବସୁଛନ୍ତି କହିଲା ପରେ ବି, ପ୍ରମାଣ ଦେଲା ପରେ ବି ଚୁପଚାପ ରହୁଛନ୍ତି, ତାହେଲେ ବୌଦ୍ଧରେ କ'ଣ କରିବେ? ଏଠି ତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। 10,000 ଲୋକଠୁ ଉର୍ଦ୍ଧ୍ୱ ଦାଦନ ଖଟିବାକୁ ବାହାରକୁ ଗଲେନି, ମହତ୍ୱପୂର୍ଣ୍ଣ ଲୋକ ଏଠି ରହିଛନ୍ତି କିମ୍ବା ଅଛନ୍ତି। ତାହେଲେ ଆମେ ଭୁବନେଶ୍ୱର କଥା ଆମେ କ'ଣ ହବା ଓ ଆମେ ମାଲକାନଗିରି କଥା କ'ଣ ହବା, ଆମେ ଅନ୍ୟ କଥା, ଅନ୍ୟ ଜିଲ୍ଲାର କଥା କ'ଣ ହବା? ତ ମୁଁ ଭାବୁଛି ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଆମକୁ ଶୁଣୁଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏଇ ରାଜ୍ୟ ସରକାର 22-23 ବର୍ଷ ହେଇଗଲାନି ଶାସନରେ ଅଛନ୍ତି, ତାଙ୍କର ଅଧିକାର ନାହିଁ ଯେ ସେମାନେ ନିଜକୁ ସ୍ୱଚ୍ଛ କହିବେ, ପାରଦର୍ଶୀ କହିବେ। ଆମେମାନେ ସମସ୍ତେ ଜାଣିଛୁ କ'ଣ ଅବସ୍ଥାରେ ଅଛନ୍ତି। ତ ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଯୋଉ ସବୁ କଥା କୁହାଗଲା, ଜଣେ କିଏ ବାହାରିକି ସେ ସବୁ ଚାରିଟା ପ୍ରଶ୍ନର, ଯୋଉ ମୁଁ ଚାରିଟା ପ୍ରଶ୍ନ ରଖିଲି, ତାର ଉତ୍ତର ଦେଇଦିଅନ୍ତୁ। ଶିକ୍ଷା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ଦାଦନ ଖଟିବା ବିଷୟରେ, ପିଆଜ ଗବେଷଣା କେନ୍ଦ୍ର ବିଷୟରେ, ଯୋଉ ସବୁ କୁହାଗଲା ତାର ଉତ୍ତର ଦିଅନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଏତେ ବଡ଼ କ୍ୱେଶ୍ଚିନ୍ ରଖିଲେ, ଓଡ଼ିଆରେ ତ ହେଇ ବୁଝୁଥିବେ। ଆପଣ ଆମ ଏଇ ଅଞ୍ଚଳକୁ ଆସିବାର ଯେହେତୁ।